କନିକା ମାଟିର ମାନବବାଦୀ ସଂଗ୍ରାମୀ କୈଳାସ ଚନ୍ଦ୍ର ମଲ୍ଲିକଙ୍କ ଜୀବନବ୍ୟାପୀ ସାଧନା ପ୍ରେରଣାଦାୟୀ। ତମାମ ଜୀବନ ସାମାଜିକ ସଂସ୍କାରର ବାର୍ତ୍ତା ବହନର ଗୁରୁଦାୟିତ୍ୱକୁ ବହନ କରିବା ସହିତ ସୁଚାରୁ ରୂପେ ଚଳାଇ ଶେଷ ନିଶ୍ୱାସ ଯାଏ ନିଶା ବିରୁଦ୍ଧରେ ଜନ ଆନ୍ଦୋଳନକୁ ବ୍ୟାପକ କରିଆସିଥିବା କୈଳାସଙ୍କ ଜୀବନ ଜନଜାଗରଣ ପାଇଁ ପ୍ରେରଣା ଦେବ ବୋଲି ଆଜି ତାଙ୍କ ଏକାଦଶ ସ୍ମୃତିରେ ମତ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଭାରିକତା ପଞ୍ଚାୟତ ମକୁନ୍ଦପୁର ଗାଁର ଜନ୍ମ ମାଟିରେ ଆଜି ଦିବଙ୍ଗତ ସଂଗ୍ରାମୀ କୈଳାସ ମଲ୍ଲିକଙ୍କ ସ୍ମୃତି ସଭାରେ ସାରା ଓଡ଼ିଶାର ନିଶା ବିରୋଧୀ ସଂଗ୍ରାମୀ ତଥା ମୋନା ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଆବାହକ ତଥା ସଭାପତି ପଦ୍ମଚରଣ ନାୟକ ନିଶା ବିରୁଦ୍ଧରେ ସଚେତନତା ଜାରି ରଖିଥିବା କୈଳାସ ମଲ୍ଲିକଙ୍କ ସଂଗ୍ରାମ ତାଙ୍କ ପରିବାରର ପ୍ରତିଷ୍ଠା ହିଁ ପ୍ରମାଣ କରିଛି ବୋଲି ମତବ୍ୟକ୍ତ କରିଥିଲେ। ମୋନାର ରାଜକନିକା ବ୍ଲକ ସଭାପତି ସୁରେଶ ଚନ୍ଦ୍ର ମିଶ୍ରଙ୍କ ସଂଯୋଜନାରେ ଆଜି ପୂର୍ବାହ୍ନ 11ଟାରେ ଅନୁଷ୍ଠିତ ସ୍ମୃତି ସଭାରେ ଦିବଙ୍ଗତ ସଂଗ୍ରାମୀ କୈଳାସ ମଲ୍ଲିକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ, ନୀରବ ପ୍ରାର୍ଥନା, ଗୀତା ପଠନ ପରେ ସ୍ମୃତି ଶ୍ରଦ୍ଧାଞ୍ଜଳି ପୁସ୍ତିକା ଏ ମାଟିର ମହକ ଉନ୍ମୋଚନ କରାଯାଇଥିଲା। ଆଜିର ସ୍ମୃତି ଚାରଣରେ କାଳୀ ପ୍ରସାଦ ନାୟକ, ଡାକ୍ତର ଦେବସ୍ମିତା ଶର୍ମା ପ୍ରମୁଖ କୈଳାସଙ୍କ ସଂଗ୍ରାମର ଭୂୟସୀ ପ୍ରଶଂସା କରି ନିଶା ବିରୁଦ୍ଧରେ ଆନ୍ଦୋଳନକୁ ଜୋରଦାର କରିବାକୁ ଆହ୍ୱାନ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ଝିଅ ଇନ୍ଦୁପ୍ରଭା, ଗାୟତ୍ରୀ ଓ ଅନୁରାଧାଙ୍କ ସମେତ ପୁରା ପରିବାର ଓ ଗ୍ରାମବାସୀ ଆତ୍ମୀୟ ସ୍ୱଜନ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।